ବିବାଦରେ ଗାନ୍ଧୀବାଦୀ ନେତା କୁମାର ପ୍ରଶାନ୍ତ। ଓଡ଼ିଶା ଗସ୍ତରେ ଥିବା କୁମାର ପ୍ରଶାନ୍ତ ବିଭିନ୍ନ ସ୍ଥାନ ବୁଲି ଗାନ୍ଧୀଙ୍କର ଜୀବନ ଦର୍ଶନ ଉପରେ ପ୍ରଚାର କରୁଛନ୍ତି। ହେଲେ ସ୍ୱାଧୀନତା ସଂଗ୍ରାମରେ ଆରଏସ୍ଏସ୍ ଭୂମିକା କେବେ ବି ନଥିଲା କହି ବିବାଦ ଘେରକୁ ଆସିଛନ୍ତି। ଏନେଇ ଆଇନଜୀବୀ ଭଗବାନ ମହାନ୍ତି ତାଙ୍କ ନାଁରେ ଫୁଲବାଣୀ ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି।
ଅଡୁଆରେ ଗାନ୍ଧୀବାଦୀ ପ୍ରଚାରକ କୁମାର ପ୍ରଶାନ୍ତ। ଆରଏସ୍ଏସ୍ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ଫସିଛନ୍ତି। ଓଡ଼ିଶା ଗସ୍ତରେ ଥିବା କୁମାର ପ୍ରଶାନ୍ତ ଭାଷଣରେ କହିଥିଲେ, ଆରଏସ୍ଏସ୍ର ଦେଶ ସ୍ୱାଧୀନତା ସଂଗ୍ରାମରେ ଭୂମିକା ନଥିଲା। ଏନେଇ ଅଭିଯୋଗ ଉପରେ କୁମାର ପ୍ରଶାନ୍ତ କହିଛନ୍ତି, ସେ ଯାହା କହିଛନ୍ତି ତାହା ଇତିହାସରେ ଲେଖା ଅଛି। ତାଙ୍କୁ ଏଫଆଇଆର୍ ଭୟ ଦେଖାଇ କେହି ଚୁପ୍ କରିପାରିବେ ନାହିଁ। ଗିରଫ ହେବାକୁ ପ୍ରସ୍ତୁତ ଥିବା କହିଛନ୍ତି କୁମାର ପ୍ରଶାନ୍ତ।
इसीलिए मैं हर जगह ये कहता हूँ, अपील करता हूँ कि मेरी कही हुई बातों से अगर आपकी असहमति है तो मुझको बताइए। मैं जिन फैक्ट्स की बात कह रहा हूँ, अगर उनसे कोई कंट्राडिक्टरी फैक्ट आपके पास है तो मेरे सामने रखिए। मैं अपने व्यूज़ बदलने के लिए तैयार हूँ, मैं अपने पोजीशंस बदलने के लिए तैयार हूँ, क्योंकि मुझको अपनी पोजीशन नहीं रखनी है, इतिहास में सच क्या है वो रखना है। तो अगर कोई नया सच आप मेरे सामने ऐसा रखें जो मेरे सच से ज़्यादा मजबूत हो, तो मैं उसको मानने को तैयार हूँ।
ଆରଏସ୍ଏସ୍କୁ ନିନ୍ଦିତ କରିବା ଅଭିଯୋଗରେ ଫୁଲବାଣୀ ଟାଉନ ଥାନାରେ କୁମାର ପ୍ରଶାନ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି ଆଡଭୋକେଟ୍ ଭଗବାନ ମହାନ୍ତି। ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଅଧ୍ୟକ୍ଷ କୁମାର ପ୍ରଶାନ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ଦେଶ ବିରୋଧରେ ଏହା ଷଡ଼ଯନ୍ତ୍ର, ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କୁମାର ପ୍ରଶାନ୍ତ ସିଏ ଅତ୍ୟନ୍ତ ଭ୍ରମାତ୍ମକ ଭୁଲ ତଥ୍ୟକୁ ଆଧାର କରିକିରି ସେ ଯେଉଁ କଥା କହିଛନ୍ତି ଯେ ଆରଏସ୍ଏସ୍ କେବେ ବି ସ୍ୱାଧୀନତା ସଂଗ୍ରାମରେ ନଥିଲା, ବୀର ସାବରକର, ଉଧାମ ସିଂଙ୍କ ଭଳିଆ ଶହୀଦ ଯେଉଁମାନଙ୍କୁ ଦେଶ ଆଜି ମନେ ପକାଉଛି, ଯାହାର ପ୍ରତିକୃତି ଆଜି ପାର୍ଲାମେଣ୍ଟ ହଲରେ ଅଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ସେ କହିବାକୁ ପଛେଇ ନଥିଲେ। ଆଉ ଏଭଳିଆ ଗୋଟିଏ ଧର୍ତ୍ତବ୍ୟ ଅପରାଧକୁ ପୋଲିସର ସାମ୍ନାକୁ ଆଣିବା ପାଇଁ, ଏଫଆଇଆର୍ କରିବା ପାଇଁ ମୁଁ ଆଜି ବାଧ୍ୟ ହେଲି ଆଉ କରିବା ଉଚିତ।
ସାରା ଦେଶରେ ମହାତ୍ମା ଗାନ୍ଧୀଙ୍କ 150ତମ ବାର୍ଷିକୀ ପାଳନ କରାଯାଉଥିବା ବେଳେ ବାପୁଙ୍କର ଜୀବନ ଓ ଦର୍ଶନ ଉପରେ ପ୍ରଚାର ପାଇଁ କୁମାର ପ୍ରଶାନ୍ତ ଓଡ଼ିଶା ଗସ୍ତରେ ଅଛନ୍ତି। ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡିଓଗ୍ରାଫର ରାକେଶଙ୍କ ସହ ଚିତ୍ତରଞ୍ଜନ କର ଓ କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।